ମୋ ଚ୍ୟାନେଲରେ ମୁଁ 2 ଦିନ ତଳେ ଗୋଟେ ଭିଡିଓ ପୋଷ୍ଟ କରିଥିଲି, ଯୋଉ ଭିଡିଓ କି ଥିଲା ଯେ ଆର୍ମି ଅଫିସର ଆଉ ପୋଲିସ ମାନଙ୍କ ଭିତରେ ଯେତେବେଳେ ଲଢେଇ ଚାଲିଛି, ବିବାଦ ଚାଲିଛି, ତାକୁ ନେଇକି ଅନେକ କିଛି ରାଜନୀତି ଚାପ ମଧ୍ୟ ପଡିଛି। ଏଇ କ୍ଷେତ୍ରରେ ମୁଁ ଗୋଟେ ଭିଡିଓ ପୋଷ୍ଟ କରିଥିଲି ଆଉ ମୁଁ ପୋଲିସ ମାନଙ୍କ ପାଇଁ ମଧ୍ୟ ଏଇ ଭିଡିଓଟା ମୁଁ କରିଥିଲି ଯେ ପୋଲିସ ମାନେ ତାଙ୍କର ଡ୍ୟୁଟି କେମିତି କରିବା ଦରକାର ଏବଂ କାହିଁକି ଏଇ ଯୋଉ ଘଟଣା ସବୁ ଘଟୁଛି, ସେଟା କାହିଁକି ଆଜି ଏମିତି ତୀବ୍ର ଉତ୍ତେଜନା ଦେଖାଗଲା ଏବଂ ସବୁ ମହଲରେ ଏଇଟା ଗୋଟେ ଚର୍ଚ୍ଚା କରାଗଲା ଏବଂ ଆଜି ତାର କ୍ରାଇମ ବ୍ରାଞ୍ଚ ମଧ୍ୟ ପୁରା ତାର ତତ୍ପରତା ପ୍ରକାଶ କଲାଣି, ସେ କିପରି ଏଇ ଘଟଣାର ପର୍ଦ୍ଦାଫାଶ ହବ ଏବଂ ପ୍ରକୃତ ଘଟଣା ଜଣା ପଡିବ ଏବଂ ପ୍ରକୃତ ଯେ ଦୋଷୀ ସେ ସାମ୍ନାକୁ ଆସିବ, ୟା ଉପରେ ଅନେକ କିଛି ଆଲୋଚନା ମଧ୍ୟ ହେଲାଣି। କିନ୍ତୁ ଆଜି ମୁଁ ବର୍ତ୍ତମାନ ଏଇ ଯୋଉ କଥାଟାକୁ ଆଜି ଆପଣ ମାନଙ୍କ ପାଖରେ ଆଉ ଗୋଟେ କଥା ରଖିବି, ଯେମିତିକି ପୂର୍ବଥର ଗୋଟେ କଥା ରଖିଥିଲି ଯେ ପୋଲିସ ମାନେ ଯେ ସେମାନେ କେମିତି ଆଚରଣ କରିବା ଦରକାର। ତ ଏବେ ସେଇ ଆଉ ଗୋଟେ କଥା, ଏଇ ଯୋଉ ଭରତପୁର ଥାନାରେ ଯେତେବେଳେ ଯୋଉ ଲେଡି ଆଉ ସେନା, ପୋଲିସ ସେନା ବିବାଦ ଯୋଉ ହେଲା, ଯୋଉ ଲେଡିଟା ଯୋଉ ତା ଉପରେ ସେ ଡ୍ରିଙ୍କସ କରିଥିଲା ବୋଲି କୁହାଯାଉଥିଲା ଏବଂ ବାର ଯାଇକି ମଦ ପିଇକି ଆସିକି ପୁଅମାନଙ୍କ ସହିତ ଝଗଡା କରାହେଇଥିଲା ବୋଲି କୁହାଯାଉଥିଲା, ସେଥିରେ ମୁଁ ଗୋଟିଏ କଥା ବହୁତ ଚ୍ୟାନେଲରେ ବହୁତ ଲୋକଙ୍କ ପାଖରୁ ଗୋଟେ କଥା ମୁଁ ଶୁଣିବାକୁ ପାଇଲି ଯେ ଗୋଟେ ଭଦ୍ର ଘରର ଝିଅମାନେ କେବେ ରାତିରେ ବୁଲିବା କଥା ନୁହଁ, ଭଦ୍ର ଘରର ଝିଅମାନେ ରାତିରେ ମଦ ପିଇକି ଏମିତି ହଙ୍ଗାମା କରିବା କଥା ନୁହଁ। ମୁଁ ଏଇଠି ମୋର ଗୋଟେ ମୋ ନିଜର ଆନାଲିସିସ୍ କରିକି ମୁଁ କହୁଛି ଗୋଟେ କଥା। ତାହେଲେ ମଦ କୋଉମାନେ ପିଇବା କଥା? ଭଦ୍ର ଘର ପୁଅମାନେ। ଭଦ୍ର ଘର ଝିଅମାନେ ନିଛାଟିଆ ରାସ୍ତାରେ ଯିବା କଥା ନୁହଁ। ତାହେଲେ ନିଛାଟିଆ ରାସ୍ତାଟା ହେଇଛି କାହା ପାଇଁ? ପୁଅମାନଙ୍କ ପାଇଁ। ତାହେଲେ ସବୁ କିଛି ପୁଅମାନଙ୍କ ପାଇଁ ହେଇଛି କି ଝିଅମାନଙ୍କ ପାଇଁ କିଛି ନୁହଁ? ମଦଟା ଯଦି କୁହାଯିବ, ମଦଟା କାହା ପାଇଁ ଭଲ ନୁହଁ? ନା ପୁଅ, ନା ଝିଅ, ନା ପିଲା, ନା ବୁଢା, ଘରେ କେହି ବି ଯଦି ମଦ ପିଉଛନ୍ତି, ନିଶାଗ୍ରସ୍ତ ଯଦି କେହି ରହୁଛନ୍ତି, ତାହେଲେ ତାର ଆଚରଣରେ ଅନେକ ପରିବର୍ତ୍ତନ ଦେଖାଯିବ। ଆମେ ସେ କ୍ଷେତ୍ରରେ କହିପାରିବା ଯେ ଭଦ୍ର ସମାଜ ଏହାକୁ ଆକ୍ସେପ୍ଟ କରିବ ନାହିଁ, ଭଦ୍ର ଘରର ପିଲାମାନେ ମଦ ପିଇବା ଉଚିତ ନୁହଁ। କିନ୍ତୁ ଆମେ ତ କହିପାରିବା ନାହିଁ ଗୋଟେ ପୁଅକୁ, ଗୋଟେ ଝିଅକୁ ପର୍ଟିକୁଲାର ଯେ ଭଦ୍ର ଘରର ଝିଅମାନେ ମଦ ପିଇବା କଥା ନୁହଁ, ଭଦ୍ର ଘର ଝିଅମାନେ ରାତି 2ଟାରେ ବୁଲିବା କଥା ନୁହଁ, ନିଛାଟିଆ ରାସ୍ତାରେ ଯିବା କଥା ନୁହଁ। ତାହେଲେ ମଦ ବୋତଲ କଥା କୁହନ୍ତୁ, ନିଛାଟିଆ ରାସ୍ତା କଥା କୁହନ୍ତୁ, ରାତି କଥା କୁହନ୍ତୁ, ସେ ସବୁ କଣ ଭଗବାନ ଗଢିଛନ୍ତି କେବଳ ପୁଅମାନଙ୍କ ପାଇଁ? ଝିଅମାନଙ୍କ ପାଇଁ କଣ ଗଢିଛନ୍ତି? ଝିଅମାନଙ୍କ ପାଇଁ ଗଢିଛନ୍ତି ଓଢଣା ତଳେ ରହିବା, ଚୁପଚାପ ହେଇକି ରହିବା। ଆଉ ସମାଜରେ ଯୋଉ ଆଗରୁ ଝିଅକୁ ଗୋଟେ ଭୋଗ୍ୟ ବସ୍ତୁ ଭାବରେ ବ୍ୟବହାର କରାଯାଉଥିଲା, ଝିଅମାନଙ୍କୁ ବର୍ତ୍ତମାନ ପୁରୁଷ ସମାଜ ସେମିତି କରି ରଖିବ, ଭୋଗ୍ୟ ବସ୍ତୁ ହେଇକି ଝିଅ ରହିବେ, ପୁଅମାନେ ଯାହା କହିବେ, ଉଠ କହିବେ ଉଠିବେ, ଝିଅ ବସ କହିଲେ ବସିବେ, ସେଇଟା ତ ନୁହଁ ନା। ତେଣୁ ଏଇଭଳିଆ ଷ୍ଟେଟମେଣ୍ଟ ଯେତେବେଳେ ଆସୁଛି ଯେ ଝିଅମାନେ ଙ୍କୁ ଏଇଟା ନୁହଁ, ଏଇଟା କରିବା କଥା ନୁହଁ, ଝିଅ ମାନଙ୍କର ଏଇଟା ଡ୍ୟୁଟି, ଝିଅ ମାନଙ୍କର ଏଇଟା କଥା, ନାରୀ ହଉଛି ମାନେ ଲଜ୍ଜାର ଭୂଷଣ, ଏଇ ଯୋଉ କଥା ସବୁ ଅନେକ କଥା କୁହାଯାଉଛି, ଏଇ ଷ୍ଟେଟମେଣ୍ଟ ମତେ ଲାଗୁଛି ଯୁଗ ବୋଧେ ଆମର ସେତିକି ପରିବର୍ତ୍ତନ ହେଇଯାଇଛି ଯେ ଆମେ ଆଉ ଏଇ ସବୁ କଥା କହିବାନି। ଲଜ୍ଜାଟା ସମସ୍ତଙ୍କ ପାଖରେ ରହିବା ଦରକାର, ପୁରୁଷ ପାଖରେ ରହିବା ଦରକାର, ନାରୀ ପାଖରେ ବି ରହିବା ଦରକାର। ନାରୀକୁ ଲଜ୍ଜା ଶୋଭା ପାଏ, ପୁରୁଷକୁ ଶୋଭା ପାଇବନି? ପୁରୁଷ ଯଦି ଗୋଟେ ମଦ ପିଇକି ଆସିକି ତା ସ୍ତ୍ରୀକି ବାଡାବାଡି କରିବ, ତା ପିଲାକୁ ଯଦି ଖାଇବାକୁ ପିଇବାକୁ ଦବନି, ପିଲାର ଭରଣ ପୋଷଣ ଦାୟିତ୍ୱ ନବନି, ତାହେଲେ ସେଠି ତ ପୁରୁଷକୁ ଲଜ୍ଜା ଲାଗିବା କଥା। ତେଣୁ ଲଜ୍ଜାଟା ପୁରୁଷ ପାଖରେ ରହିବା ଦରକାର, ନାରୀ ପାଖରେ ବି ରହିବା ଦରକାର। ତେବେ ମଦ କୋଉମାନେ ପିଇବା କଥା? ମଦ ପୁଅମାନେ ପିଇବା କଥା। ପୁଅମାନେ ଆସିକି ମଦ ପିଇବେ, ସ୍ତ୍ରୀ କି ବାଡେଇବେ, ପୁଅମାନେ ଆସିକି ହଙ୍ଗାମା କରିବେ, ପୁଅମାନେ ରୋମିଓଙ୍କ ଭଳିଆ, ସ୍ମାର୍ଟ ବୟ ଭଳିଆ ରାସ୍ତାରେ ଯାଇକି ଝିଅକୁ ଅଟକେଇବେ, ତାଙ୍କ ସହିତ ଖରାପ ବ୍ୟବହାର କରିବେ। ତେଣୁ ସେଇ ସବୁ କାଣ୍ଡ ପୁଅମାନେ କରିପାରିବେ। କିନ୍ତୁ ଝିଅମାନେ ଯଦି ମଦ ପିଇକି ଗଲେ କି କଣ କଲେ, ପବରେ ଡ୍ୟାନ୍ସ କଲେ, ସେଇଟା ଗୋଟେ ବହୁତ ବଡ କି ହାଇଲାଇଟେଡ ହବ। ସବୁ ମିଡିଆ ହାଉସରେ ଆପଣ ଦେଖିବେ, ସେଇ ଘଟଣାଟାକୁ ପୁରା ନିନ୍ଦା କରାଯିବ। ଭଦ୍ର ସମାଜରେ ଝିଅମାନେ କାହିଁକି ମଦ ପିଇଲେ? ଭଦ୍ର ସମାଜରେ ଝିଅମାନେ ରାସ୍ତାକୁ ଆସିବା କଥା ନୁହଁ। ଭଦ୍ର ସମାଜରେ ଝିଅମାନଙ୍କ ପାଇଁ ଏତେ ଗୁଡ ରେଗୁଲେସନ ଅଛି, ରୁଲସ ରେଗୁଲେସନ ସବୁ ଝିଅମାନଙ୍କ ପାଇଁ ରହିବ, ପୁଅମାନଙ୍କ ପାଇଁ କିଛି ରହିବନି। ତେଣୁ ବର୍ତ୍ତମାନ ଯୋଉ ସମସ୍ତ ଯୋଉ ଗୋଟେ ବର୍ତ୍ତମାନ ତ ମୁଁ କହିବି ଯେ ଭରତପୁର ଥାନାର ଯୋଉ ଘଟଣାଟା ବର୍ତ୍ତମାନ ଘଟିଲା, ଯେ ଏକ ମାଘରେ ଶୀତ ଯାଇନି ଆଜ୍ଞା। ଏଇ ଯୋଉ ଘଟଣାଟା ଆଜି ସିନା ସେ ଆର୍ମି ଅଫିସର ଝିଅ କି ଗୋଟେ ତାର ବୟଫ୍ରେଣ୍ଡ ମଧ୍ୟ, ସିଏ ତାଙ୍କ ପୁରୁଷ ବନ୍ଧୁ, ସିଏ ମଧ୍ୟ ଆର୍ମି ରେ ଅଛନ୍ତି, ଯୋଉଥିପାଇଁ କି ସେ ଗୋଟେ ବୋଲ୍ଡ ହେଇକି ଡିସିସନ ନେଲେ ଏବଂ ସେଟାକୁ ସେ ଫାଇଟ କଲେ, ଫାଇଟ କରୁଛନ୍ତି, କିମ୍ବା ସେ ମୋହନ ମାଝୀଙ୍କ ସରକାରଙ୍କ ପାଖକୁ ମଧ୍ୟ ଯାଇଛନ୍ତି, ସରକାର ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ଯୋଉଥିପାଇଁ କି ତାଙ୍କ କ୍ରାଇମ ବ୍ରାଞ୍ଚ ମଧ୍ୟ ତାକୁ ହେଲ୍ପ କରିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। ବର୍ତ୍ତମାନ ଜଣା ପଡୁଛି ପଲିଗ୍ରାଫ ଟେଷ୍ଟ କରାଯିବ, ଆଇଆଇସି ସତ କଥା କହୁଛନ୍ତି କି ନାହିଁ ତାର ମଧ୍ୟ ଛାନଭିନ ହବ। କିନ୍ତୁ ଏଇଠି ଗୋଟେ କଥା ହଉଛି ଯେ।
ଯେ ଯେତେବେଳେ ଗୋଟେ ଘଟଣା ଘଟୁଛି, ଆମେ ସବୁବେଳେ ପୁଅ ମାନଙ୍କ ଉପରେ କହିପାରିବା ନାହିଁ ଯେ ପୁଅ ମାନେ କରିବା କଥା ନୁହଁ, ଝିଅ ମାନେ କରିବା କଥା। ପୁଅ ମାନଙ୍କ ପାଖରେ ଏଇଟା ଶୋଭା ପାଏ, କିନ୍ତୁ ଝିଅ ମାନଙ୍କ ପାଖରେ ଏଇଟା ଶୋଭା ପାଏନି। ଏଇ ସବୁ ଷ୍ଟେଟମେଣ୍ଟରୁ ଯଦି ଆମେ ଟିକେ ଦୂରେଇଲେ ତାହେଲେ ଭଲ ହବ। ଆଜିକାଲି ସମାଜରେ ପୁଅ ଝିଅ କିଛି ଅଶୁଭ ନୁହଁ। ଆପଣ ଯେକୌଣସି ଗୋଟେ ପରୀକ୍ଷା କଥା କୁହନ୍ତୁ, ଆପଣ ଦେଖିବେ ପରୀକ୍ଷାରେ ବେଶୀ ଭଲ ମାର୍କ ରଖୁଛନ୍ତି ଝିଅମାନେ। ଯଦି ଘର କଥା କୁହନ୍ତୁ, ଘରଟାକୁ ଭଲ ଭାବରେ ସମ୍ଭାଳୁଛନ୍ତି ଝିଅମାନେ। ପୁଅମାନେ ତ ଟଙ୍କା ଇନକମ କରୁଛନ୍ତି, ଦେଇ ଦେଇକି ପଳଉଛନ୍ତି, ରିଲାକ୍ସ ହଉଛନ୍ତି, କିନ୍ତୁ ପରିବାରଟାକୁ କିଏ ସମ୍ଭାଳୁଛି? ମା ସମ୍ଭାଳୁଛି, ସ୍ତ୍ରୀ ସମ୍ଭାଳୁଛି, ଭଉଣୀ ସମ୍ଭାଳୁଛି। ତେଣୁ ଯଦି ଗୋଟେ ସ୍ତ୍ରୀ ସବୁ ସମ୍ଭାଳୁଛି, ତାହେଲେ ଗୋଟେ ସ୍ତ୍ରୀର, ଗୋଟେ ମାର, ଗୋଟେ ଭଉଣୀର ଆପଣ ଦୋଷଟାକୁ ନେଇକି ଚାରିଆଡେ ହାଲ୍ଲା କରିକି ତାକୁ ଗୋଟେ ସମାଜରେ ବ୍ଲେମ କରିବାଟା ମୋ ମତରେ ଆଦୌ ଉଚିତ ନୁହଁ। ଯଦି ମଦ କଥା କୁହାଯିବ, ଯଦି ପୁରୁଷ ମଦ ପିଇ ପାରୁଛି, ତାହେଲେ ନାରୀ କାହିଁ ମଦ ପିଇ ପାରିବନି? ପୁରୁଷ ଯଦି ସ୍ମୋକ କରିବ, ତାହେଲେ ନାରୀ କାହିଁ କରିବନି? ତେଣୁ ଏ କ୍ଷେତ୍ରରେ ଆପଣମାନେ ଗୋଟେ କଥା କହିପାରିବେ, ମଦଟା ଯେହେତୁ ଦେହ ପାଇଁ ଭଲ ନୁହଁ, ମଦଟାକୁ କେହି ପିଇବା ଉଚିତ ନୁହଁ। ସିଗାରେଟ ଯେହେତୁ ଆମ ସମାଜରେ ବାୟୁ ପ୍ରଦୂଷଣ କରୁଛି, ତାଙ୍କର ବର୍ତ୍ତମାନ ଯୋଉ ଆପଣ ଦେଖିବେ ମଦ, ଯୋଉମାନେ ମଦ ପିଉଛନ୍ତି, ସିଗାରେଟ ପିଉଛନ୍ତି, ତାଙ୍କର କେତେ ଡିଜିଜ ହଉଛି, ଫ୍ୟାଟି ଲିଭରଠୁ ଆରମ୍ଭ କରିକି ଦୁନିଆ ଡିଜିଜ ଯେତେବେଳେ ହଉଛି, ତାହେଲେ ଏଇ ସବୁ ଜିନିଷ ଯେତେ ଆଭଏଡ କରାଯିବ ସେତେ ଭଲ। ତାପରେ ଆପଣ ଦେଖିବେ, ଦିଲ୍ଲୀ ବମ୍ବେ କଥା ଦେଖନ୍ତୁ, ସବୁ ଜାଗାରେ ନିଶା ସେବନଟାକୁ ଅଟକା ଯାଇ ପାରୁନାହିଁ। ସବୁ ଜାଗାରେ ଆପଣ ଦେଖିବେ ଏଇଟା ପୁରା ଓପନ ହେଲାଣି, ଏଇଟା ଗୋଟେ ବିଜନେସ ବି ହଉଛି। ଏଥିରୁ ମାନେ ଯେତେ ମଦ ଦୋକାନ ହଉଛି ସେତେ ଲାଭ ହଉଛି, ଦେଶର ରାଜସ୍ୱ ବଢୁଛି। ତ ଏଇ ସବୁ ଜିନିଷ ଯେତେବେଳେ କରାଯାଉଛି, ତାହେଲେ ଏଠି ବାରଣ କେବଳ ଆମେ ଗୋଟେ ମହିଳାଙ୍କୁ କରିପାରିବା ନାହିଁ। ଯଦି ବାରରେ ଗୋଟେ ପୁଅ ଯାଇପାରୁଛି, ମହିଳା ମାନେ ବି ଯିବେ। କାରଣ ଆପଣ ମାନେ କେବଳ କାଟାଗୋରାଇଜ କରନ୍ତୁନି ଯେ କେବଳ ମହିଳା ମାନେ ଯାଇପାରିବେନି, ପୁଅ ମାନଙ୍କ ପାଖରେ ସବୁ ଅଛି, ସତୀତ୍ୱଟା କେବଳ ନାରୀ ପାଖରେ ଅଛି, ସତୀତ୍ୱଟା କେବଳ ପୁରୁଷ ପାଖରେ ନାହିଁ। ଏଇଟା ଭୁଲ କଥା। ଆଉ ଯେତେବେଳେ ଗୋଟେ ମହିଳା ମଦ ପିଉଛି କିମ୍ବା ସେ ବାରରେ ଡ୍ୟାନ୍ସ କରୁଛି, କୋଉଠି ଶିଖିଲା ସେ? ଆଗରୁ କଣ ମହିଳା ମାନେ ମଦ ପିଉଥିଲେ? ମହିଳା ମାନେ କଣ ଘରେ ଆସିକି ଡ୍ୟାନ୍ସ କରୁଥିଲେ? ତେଣୁ ଏଇ ସବୁ ଜିନିଷ ତ ସେ କାହାଠୁ ଶିଖିଛି ନା। ମଣିଷ ସବୁବେଳେ ହଉଛି ଅନୁକରଣୀୟ। ସେ କାହାଠୁ ନା କାହାଠୁ କୌଣସି ଜିନିଷ ଗୋଟେ ଶିଖିଥାଏ, ଶିଖିଲା ପରେ ସେ ସେଟା ପ୍ରୟୋଗ କରିଥାଏ। ଗୋଟେ ଝିଅ ତା ଘରେ ସେ ଦେଖିଥିବ ତା ବାପାକୁ ପିଇବାର, ତା ଭାଇକି ପିଇବାର, କିମ୍ବା ତା ଯେତେବେଳେ ପାଠ ପଢୁଥିବ ତା ସହପାଠୀକି ପିଇବାର, ତାହେଲେ ସେ ପିଇଲା, ତାହେଲେ ଅସୁବିଧା କଣ ଅଛି? ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ଟୋଟାଲି ସମାଜକୁ ବନ୍ଦ କରିଦିଅନ୍ତୁ, ମଦଟାକୁ ପଶେଇ ଦିଅନ୍ତୁନି। ଆଉ ଯଦି ମଦ ଚାଲିଛି, ମଦକୁ ନେଇକି କିଛି କଣ୍ଟ୍ରୋଭର୍ସି ନ କରିକି ଯୋଉମାନେ ମଦ ପିଉଛନ୍ତି ତାଙ୍କର ଲିମିଟରେ ପିଉଛନ୍ତି, ଲିମିଟରେ ପିଅନ୍ତୁ, କୌଣସି ହଙ୍ଗାମା କରନ୍ତୁ ନାହିଁ। ଅନେକ ଲୋକ ଅଛନ୍ତି ମଦ ପିଉଛନ୍ତି, ଆପଣ ଜାଣି ବି ପାରିବେନି। ଘର ଭିତରେ ମଦ ପିଇବେ, ଚୁପଚାପ ରହିବେ, ଘର ଭିତରେ ଶୋଇବେ, ତାଙ୍କର ଏନ୍ଜୟ କରିବେ, ହାଲକା ଏନ୍ଜୟମେଣ୍ଟ ଟିକେ କରିବେ। ସ୍ୱାମୀ ସ୍ତ୍ରୀ ବସୁଛନ୍ତି, ସେଠି ଆପଣ ଜାଣିପାରିବେନି କି ମଦ ପିଉଛନ୍ତି। କିନ୍ତୁ ଯିଏ 4 ପେଗ 5 ପେଗ ପିଇକି ଆସିକି ଗୋଟେ ମାନେ ତାଙ୍କ ଭିତରେ ଯେମିତି ଗୋଟେ ପଶୁ ପଶି ଯାଇଛି, ଗୋଟେ ରାକ୍ଷସ ପଶି ଯାଇଛି, ତା ଭିତରେ ସେ ଗୋଟେ କିଛି ନା କିଛି ଗୋଟେ ଉପଦ୍ରବ କରୁଛନ୍ତି। ଏସବୁ ଘଟଣା ଯେତେବେଳେ ପଦାକୁ ଆସୁଛି, ତାହେଲେ ତ କିଛି ନା କିଛି ଗୋଟେ ଜଣା ପଡୁଛି। ଆପଣ ଏଇ ଯୋଉ ଭରତପୁର ଥାନା କଥା କୁହନ୍ତୁ, ଯୋଉ ଆମେ ଖାଲି କହିପାରିବାନି ଯେ ଝିଅଟା ମଦ ପିଉଥିଲା, ପୋଲିସ ବାଲା କଣ ମଦ ପିଉନାହାନ୍ତି? ପୋଲିସ ମାନେ କଣ ମଦ ପିଉନାହାନ୍ତି? ପୋଲିସ ମାନେ ବେଶୀ ମଦ ପିଉଛନ୍ତି, ବେଶୀ ଚାନ୍ଦା ଆଦାୟ କରୁଛନ୍ତି, ବେଶୀ ଖରାପ ଲାଙ୍ଗୁଏଜ ପୋଲିସ ମାନେ ହିଁ ୟୁଜ କରୁଛନ୍ତି। ତାହେଲେ ସମାଜକୁ ଯେତେବେଳେ ସୁଧାରିବା ପାଇଁ ଚାହିଁବା, ଆମେ ସବୁ ଦିଗରୁ ସୁଧାରିବା ଚାହିଁବା। ମଦ ଆମେ ଏଇଠି କହିପାରିବାନି, କାଟାଗୋରିଜ କରିପାରିବା ନାହିଁ ଯେ ମଦଟା କେବଳ ଝିଅମାନେ ପିଇବା କଥା ନୁହଁ, ପୁଅମାନେ ପିଇବା। ମଦଟା ଯେହେତୁ ଦେହ ପାଇଁ ଭଲ ନୁହଁ, ମଦ କେହି ବି ନ ପିଇଲେ ବହୁତ ଭଲ। ଯେତେ ଆଭଏଡ କରିପାରିବେ ସେତେ ଭଲ। ଆଉ ଯୋଉମାନେ ବି ମଦ ପିଉଛନ୍ତି, ହାଲକା ମଦ ପିଅନ୍ତୁ, ନିଜ କଣ୍ଟ୍ରୋଲରେ ରୁହନ୍ତୁ। କାରଣ ସେମାନଙ୍କୁ ଆମେ ଯଦି ଉପଦେଶ ଦବୁ, ସେମାନେ କେବେ ବି ତାକୁ ବନ୍ଦ କରିବେ ନାହିଁ। କାରଣ ସେମାନେ ପିଇବେ, ତାଙ୍କର ଅଭ୍ୟାସ ଅଛି, ସେମାନେ ପିଇବେ। କିନ୍ତୁ ସେମାନେ ପିଇକି ଯଦି ତାଙ୍କର କଣ୍ଟ୍ରୋଲରେ ରହୁଛନ୍ତି, ଆମର କହିବାରେ କଣ ଅଛି?